ବୁଝିପାରୁନି ଆପଣମାନେ ସବୁ କ'ଣ ଚାହୁଁଛନ୍ତି? ଦେବାଳିଆ ହୁଅନ୍ତୁ, ରାସ୍ତା କଡ଼କୁ ଚାଲିଯାଆନ୍ତୁ, ଆଦର୍ଶ ଆଉ ଆନନ୍ଦ ଅଙ୍କଲ ଜେଲ୍ ଯାଆନ୍ତୁ, ଏଇଆ ଚାହୁଁଛନ୍ତି ଆପଣମାନେ? ଯଦି ହଁ, ତାହେଲେ କୁହନ୍ତୁ। ଗୋଟେ ମିନିଟ୍ ଲାଗିବ, ଗୋଟେ କଲ୍ରେ ପରିସ୍ଥିତି ପୁରା ବଦଳିଯିବ। କୁହନ୍ତୁ, ଆପଣମାନେ ଏଇଆ ଚାହୁଁଛନ୍ତି? ଯଦି ନା, ତାହେଲେ ଏସବୁ ବାଜେ ନାଟକ ବନ୍ଦ କର ଆଦର୍ଶ। ପଲ୍ଲବୀ, ତୁ ତ ବୁଝିବାର, ତୁ ଟିକେ ଏମାନଙ୍କୁ ବୁଝା। ସବୁ ନାଟକ ତୋରି ପାଇଁ ହଉଛି।
ଆଦର୍ଶ, ଆଜିଠୁ, ଏବେଠୁ, ଏଇ ମୁହୂର୍ତ୍ତରୁ ତମେ ଏଭଳି ହରକତ କେବେ ବି କରିବନି। ତମକୁ ମୋ ରାଣ।
ପଲ୍ଲବୀ, ଇଏ କ'ଣ କଲ ତମେ? ତମେ ତୁମ ରାଣ ପକେଇଦେଲ।
ହଁ, ଯଦି ତମେ ରୂପସାର ସର୍ତ୍ତ ନ ମାନି ପୁଣି ଥରେ ଏଇଭଳି ହରକତ କରିବ, ତାହେଲେ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ମୁଁ ଯାହା କୁହେ ସେଇଆ କରେ, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ଆଦର୍ଶ, ପ୍ଲିଜ୍ ମୋ କଥାକୁ ଟିକେ ସିରିୟସ୍ ନିଅ।
ଏସବୁ ତମେ କାହିଁକି କହିଲ ପଲ୍ଲବୀ? କାହିଁକି ତମେ ତୁମ ରାଣ ପକେଇଦେଲ?
କାରଣ ମୁଁ ତମକୁ ବୁଝେଇ ବୁଝେଇ ପୁରା ଥକି ପଡ଼ିଲିଣି ଆଦର୍ଶ। ମୁଁ ତମକୁ ସବୁ କିଛି କହିସାରିଛି, ଆଉ ମୋ ପାଖରେ କୌଣସି ରାସ୍ତା ନାହିଁ।
କିଛି ସ୍ୱପ୍ନ ଭାସିଯାଏ ଆଖିର ଲୁହରେ, କିଛି ସ୍ୱପ୍ନ ଭାସିଯାଏ ଆଖିର ଲୁହରେ, କିଛି ଭାଙ୍ଗି ହୁଏ ଚୁନା ଚୁନା। ଏ ମନ ଯାହା ଚାହେଁ, ଯେମିତି ଚାହେଁ, ସେମିତି କିଛି ବି ହୁଏ ନା। ଜୀବନେ ସବୁ ସ୍ୱପ୍ନ ସତ ହୁଏ ନା, ଜୀବନେ ସବୁ ସ୍ୱପ୍ନ ସତ ହୁଏ ନା।
ଦିଅ ଦିଦି, ମତେ ଦିଅ, ମୁଁ ନେଇଯାଉଛି।